ପ୍ରାଣୀଙ୍କର ଦେହ ପୀଡ଼ା ଦୁଷ୍ଟ ସ୍ୱପ୍ନ ଭୟଙ୍କର। ନ ପୀଡ଼ନ୍ତି ବନ ଜୀବେ ପିଶାଚ ରାକ୍ଷସ, ସୁମରଣା କଲେ ମହାପାପ ଯାଇ ନାଶ। ଭକ୍ତି ନାମ ଯେଉଁ ଯେ ସୁମରଇ, ସର୍ବ ଦୁଃଖ ନାଶି ତତୁ ବର ଫଳ ପାଇ। ଯଶୋଦା ନ ଯାତ୍ରା କାଳେ ଯେ ପଡ଼ଇ, କାର୍ଯ୍ୟ ହୋଇ ସଫଳ ଶ୍ରୀକୃଷ୍ଣ ଭକ୍ତ ହୋଇ। ଅପୁତ୍ରିକ ଜନ ଯେବେ ପଡ଼େ ହୃଦୟରେ, ବିଷ୍ଣୁ ଭକ୍ତ ପୁତ୍ର ଜାତ ହୁଏ ତା କୋଳରେ। ଧନ ବିଦ୍ୟାର୍ଥେ ଯେ ହୁଏ ନାମ ପଡ଼ଇ, କୁବେର ସମ୍ପଦ ଗୃହ ସତୀ ସମ ହୋଇ। ଶୁଣ ଭଦ୍ର ତନୁ ଏହା ଯେଉଁ ହୃଦୟ ଧରେ, କୌଣସି ବିପତ୍ତି ତାକୁ ନଥାଇ ସଂସାରେ। ଏ ମୋର ଗୁରୁ ଶିକ୍ଷା ଅଟେ ବିପ୍ର ଶିଷ୍ୟ, ଶ୍ରୀହରି ସ୍ମରଣ କରି ପାପ ଜୀବନାଶ। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତନାମं ସମ୍ପୂର୍ଣ୍ଣम्। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଫିଟାଇ ଭିତରେ କୃଷ୍ଣଙ୍କୁ ରଖି କୁଞ୍ଜିକି ପକାଇ। ମନ୍ଦାର ଉପରେ କୃଷ୍ଣ ପେଟାରେ ଭିତର, କୁଞ୍ଜକୁ ଧରିଣ ରାଧା ହୋଇଲେ ବାହାର। ସଖୀଗଣ ମିଲି ରାଧା ଚରଣ ବନ୍ଦିଲେ, ଗୃହର ବ୍ୟବହାର ମାନ ଦୁଃଖରେ ସାରିଲେ। ପେଟିକାରେ ଥାଇ କୃଷ୍ଣ ମାୟା ଆରମ୍ଭିଲେ, ଏକଇ କୃଷ୍ଣ ସ୍ୱରୂପ ନନ୍ଦେ ଘରେ ହେଲେ। ସର୍ବସଖୀ ସଙ୍ଗେ ଘେନି ରାଧିକା ସୁନ୍ଦରୀ, ସ୍ନାନ କରିବାକୁ ଗଲେ ନବୀନ କିଶୋରୀ। ଚନ୍ଦ୍ରମା ବଦନ ଗୋଟି ଯାଇଅଛି ଶୁଖି, ସଖୀଗଣ ଦେଖିଣ ହୋଇଲେ ବଡ଼ ଦୁଃଖ। ଶ୍ରୀହସ୍ତ ଧରିଣ କହି ଲଲିତା ସଜନୀ, କାହିଁ ପାଇଁ ଚିନ୍ତା ଘେନି ରାଧା ବିନୋଦିନୀ। ଲଜ୍ଜିତ ହୋଇଣ ରାଧା କାରେ ନ କହିଲେ, ଯମୁନା ତଟରେ ଯାଇ ପ୍ରବେଶ ହୋଇଲେ। କୁଞ୍ଜିକୁ ଥୋଇଣ ତଲେ ଜଳରେ ସେ ପଶି, ସ୍ନାନ କରନ୍ତି ରାଧା ସଖୀଗଣ ମିଶି। ଦୈବ ଯୋଗରେ କାକ ପକ୍ଷୀ ଝମ୍ପି ନେଲା, କୁଞ୍ଜିକୁ ଧରିଣ ଅତି ବେଗେ ଉଡ଼ିଗଲା। ଯମୁନା ତଟରେ ଏକ ଅଉଖୁ ବୃକ୍ଷ ଥାଇ, ବହୁତ ପୁଷ୍ପ ତହିଁରେ ଫୁଟିଣ ଅଛଇ। ସେହି ବୃକ୍ଷ ପରେ କାକ ପକ୍ଷୀ ଯେ ବସିଲା, କୁଞ୍ଜିକୁ ଥଣ୍ଟରେ କାନ୍ଥି ପୁଷ୍ପରେ ରଖିଲା। ଆହାର ନୁହଇ ଦେଖ କାକ ଉଡ଼ିଗଲା, ସୂର୍ଯ୍ୟ ତେଜ ଲାଗି ପୁଷ୍ପ ମୁଦ୍ରିତ ହୋଇଲା। ଚନ୍ଦ୍ରସେନାପୁରେ କୃଷ୍ଣ ପେଟିକ ଭିତରେ, ଶ୍ରୀମତୀ ସ୍ନାନ କଲେ ସଖୀ ସଙ୍ଗତର। କାକ ପକ୍ଷୀ କୁଞ୍ଜି ନେଇ ଅଉଫୁଲେ ଥୋଇ, ଏପରି ପ୍ରମାଦ କଥା ରାଧା ଜାଣେ ନାହିଁ। ସ୍ନାନ ସାରି ବସ୍ତ୍ର ପିନ୍ଧି କୁଲକୁ ଥୋଇଲେ, କୁଞ୍ଜି ଥୋଇବାର ସ୍ଥାନ ଶୂନ୍ୟ ସେ ଦେଖିଲେ। କୁଞ୍ଜିକୁ ନ ପାଇ ନେତ୍ରୁ ବହେ ଅଶ୍ରୁଧାର, ଛନ୍ନ ଛନ୍ନ ମନେ ମନେ କରନ୍ତି ବିଚାର। ପେଟିକା ଭିତରେ କୃଷ୍ଣ ରଖି ମୁଁ ଅଇଲି, କୁଞ୍ଜି କେଣେ ଗଲା ଏବେ ଖୋଜି ନ ପାଇଲି। ଗୁପତ ପ୍ରୀତିରେ ଏବେ ପଡ଼ିଲା ପ୍ରମାଦ, ଶାଶୁ ନଣନ୍ଦର ଘର ହେବ ବଡ଼ ଦ୍ୱନ୍ଦ୍ୱ। ସ୍ୱାମୀ ମୋର ଦୁର୍ଦଣ୍ଡ ଅଟଇ ବଡ଼ ମୂର୍ଖ, ସାଇ ପଡ଼ିଶାର ଲୋକେ ନ ପାଆନ୍ତି ସୁଖ।